ଆଜି ବି ସରଗରମ ହୋଇପାରେ ବିଧାନସଭା। ମୌସୁମୀ ଅଧିବେଶନର ଷଷ୍ଠ ଦିନରେ ନାରୀ ସୁରକ୍ଷା ନେଇ ସରକାରୀ ଦଳକୁ ଘେରିପାରନ୍ତି ବିରୋଧୀ। କଂଗ୍ରେସର ଦ୍ୱିତୀୟ ଥର ଅନାସ୍ଥା ନୋଟିସ୍ ଗ୍ରହଣ ହୋଇନଥିବାରୁ ଦଳ କରିପାରେ ପ୍ରତିବାଦ। ଶୁଭମିତ୍ରା ହତ୍ୟା ମାମଲାରେ ମୁଲତବୀ ପ୍ରସ୍ତାବ ଦେଲା ବିଜେଡି। ରାଉରକେଲାରେ ଟ୍ରେନ୍ ଧକ୍କାରେ ଗଲା ଦୁଇ ଭାଇଙ୍କର ଜୀବନ। ବୀରମିତ୍ରପୁର ପ୍ୟାସେଞ୍ଜର ଟ୍ରେନ୍ ଧକ୍କାରେ ମୃତ୍ୟୁ ହୋଇଥିବା ସୂଚନା। ମୃତ ଦୁଇ ଭାଇ ହରିପୁର ବସ୍ତିର ବାସନ୍ତୀ କଲୋନୀ ନିକଟରେ ଟ୍ରେନ୍ ଟ୍ରାକ୍ ପାରି ହେବା ବେଳେ ଧକ୍କା ଦେଇଥିଲା ଟ୍ରେନ୍। ପ୍ରବଳ ବର୍ଷାରେ ଉବୁଟୁବୁ ସମ୍ବଲପୁର। ଘରେ ପଶିଲା ପାଣି, ବୁଡ଼ିଲା ଗାଡ଼ି, ରାସ୍ତା ପାଲଟିଲା ନଦୀ। ତଳିଆ ଅଞ୍ଚଳରେ ଲୋକଙ୍କର ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି, ଅନେକ ସ୍ଥାନ ଜଳବନ୍ଦୀ। ସେପଟେ ହୀରାକୁଦ ଖୋଲିଲା ଆଉ 4 ଗେଟ୍, ମୋଟ 12 ଗେଟ୍ ଦେଇ ଜଳ ନିଷ୍କାସନ। ଆସୁଛି ବଡ଼ ବର୍ଷା, 28 ଯାଏଁ ରାଜ୍ୟବ୍ୟାପୀ ନିର୍ଧୁମ କାଚିବ। ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ସତର୍କ ସୂଚନା, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ମୃତ୍ୟୁ ମୁହଁରୁ ଟାଣି ଆଣିଲେ ଦେବଦୂତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରେ ତେଲ ନଦୀ ମଝିରେ ଫସିଲେ ଦୁଇ ଜଣ। ଛେଳି ଚରାଇବାକୁ ଯାଇ ଫସିବା ବେଳେ ହଠାତ୍ ଆସିଥିଲା ବନ୍ୟା ପାଣି। ଖବର ପାଇ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ମାଲକାନଗିରିର କାଲିମେଳା ନିକଟ ଦୟାଲତଙ୍ଗ ଏବଂ ଏଲକାନୁର ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ମିଳିଲା ବିସ୍ଫୋରକ ସାମଗ୍ରୀ ସହିତ ମାଓ ସାମଗ୍ରୀ। ବିଏସ୍ଏଫ୍ ଏବଂ ଡିଭିଏଫ୍ ପକ୍ଷରୁ ଚାଲିଛି କମ୍ବିଂ ଅପରେସନ। ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ପାଇଁ ବିସ୍ଫୋରକ ରଖିଥିଲେ ଲାଲ ବାହିନୀ। ଢେଙ୍କାନାଳ ଭୁବନ ବନାଞ୍ଚଳରେ ଦନ୍ତା ଆତଙ୍କ। ସହର ଏବଂ ଆଖପାଖ ଜନବସତିରେ ବୁଲୁଛି ହାତୀ। ବନ ବିଭାଗ ପକ୍ଷରୁ ଘଉଡ଼ାଇବାକୁ ଉଦ୍ୟମ। ସ୍ଥାନୀୟ ଅଞ୍ଚଳରେ ଥିବା ମା ଦୁର୍ଗାଙ୍କ ମନ୍ଦିର ଆଗରେ ଛିଡ଼ା ହୋଇ ମାଙ୍କୁ ଦନ୍ତା ସମ୍ମାନ ଜଣାଉଥିବା ଚର୍ଚ୍ଚା। କାକଟପୁର ମା ମଙ୍ଗଳାଙ୍କର ପୀଠରେ ଚାଲିଛି ନବଦିନାତ୍ମକ ପୂଜା। ସ୍ୱତନ୍ତ୍ର ଷୋଡ଼ଶ ଉପଚାର ନୀତିରେ ହେଉଛି ପୂଜାର୍ଚ୍ଚନା। ଚଣ୍ଡୀ ପାଠ ଓ ଗୀତଗୋବିନ୍ଦ ପାଠରେ କମ୍ପୁଛି ପରିବେଶ। ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କର ଭିଡ଼।